ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 11ଟା ହେଲାଣି ଆଉ ହଜବେଣ୍ଡ ଆଜି ନାହାନ୍ତି, ସେ ଯାଇଛନ୍ତି ତାଙ୍କ ସ୍କୁଲ ଷ୍ଟାଫ୍ ଜଣଙ୍କର ମ୍ୟାରେଜ୍ ଫଙ୍କସନ୍ ଅଛି, ସେଠିକି ଯାଇଛନ୍ତି। ମାନେ ପୁରା ସକାଳୁ ପଳେଇଲେଣି, ସକାଳ 6:30ରେ ପଳେଇଲେଣି, କାହିଁକିନା ବହୁତ ବାଟ ତାଙ୍କର ମୟୂରଭଞ୍ଜ ଯିବେ। ତାପରେ ତାଙ୍କ ଟ୍ରାଡ଼ିସନ୍ ଟିକେ ଅଲଗା, ସେଥିପାଇଁ ତାଙ୍କର ମାନେ ପୁରା ସକାଳୁ ପଳେଇଛନ୍ତି। ଆଉ ଗଲାବେଳକୁ ମୁଁ କହିଯାଇଥିଲି ମାଛବାଲାକୁ କହିବା ପାଇଁ, ମାଛ ଦେବା ପାଇଁ। ଆଉ ବାପା ଯାଇକି ମାଛବାଲା ପାଖରୁ ନେଇ ଆସିଛନ୍ତି ମାଛ। ବହୁତ ଭଲ ମାଛ, ମୋତେ ଭଲ ଲାଗେ ଏଇ ମାଛ। ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ହେଉଛି ମାଛ ଆଳୁ ତରକାରୀ, ବାପା, ବୋଉ, ମୁଁ ଖାଇବ। ଆଉ ଝିଅ ମାଛ ଭଜା ଲଗେଇ ଭାତ ଖାଇବ। ଆଉ ହେଉଛି ବାଡ଼ିରେ ଛତୁ ଅଳ୍ପ ଫୁଟିଥିଲା, ଛତୁ ଆଳୁ ଭଜା। ତେବେ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ସେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କି ମାଛ, ଆପଣମାନେ କହିବେ। ତେବେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲୁଣ ହଳଦୀ ଗୋଳେଇକି ମାଛକୁ ରଖିଛି ଆଉ ସେପଟେ ବି ମୁଁ କଢ଼େଇରେ ଭାଜିଲିଣି। ଆଉ କିଛି ମାଛ ମୁଁ ଫ୍ରିଜ୍ରେ ଆଇସ୍ ଚାମ୍ବରରେ ରଖିଦେଇଛି, ମାନେ କଞ୍ଚା ମାଛ। ଆଉ ଏତିକି ଭାଜିଛି, ମାନେ ଯାହା ଖାଇବୁ ଆଉ ରାତି ପାଇଁ କିଛି ରଖିଦେବୁ। ବହୁତ ସାରା ମାଛ ବାପା ନେଇ ଆସିଲେ କିଲୋ ପରେ, ଆଉ ସେଥିପାଇଁ ମୁଁ ଏଠି କିଛି ଭାଜି ନେଉଛି। କିଛି ଲୁଣ ହଳଦୀ ଗୋଳା ହେଇକି ରଖା ବି ହେଇଛି। ଆଉ ତାପରେ ମୁଁ ଛତୁ ଆଳୁ ବି ଭାଜି ସାରିଲିଣି। ମସଲା ବି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ମସଲାରେ ଗ୍ରାଇଣ୍ଡିଙ୍ଗ ତ କରିଦେଇଛି, କ'ଣ କ'ଣ ପକେଇଛି ମୁଁ ଆପଣମାନଙ୍କୁ କହୁଛି। ଏଇ ଦେଖନ୍ତୁ, ମୁଁ ମସଲା ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଏଥିରେ ତେଜପତ୍ର ତିନି ଚାରିଟା ଆଉ ଅଦା, ରସୁଣ ଆଉ ଟମାଟୋ, ତା ସହିତ ଗୋଟେ ଛୋଟ ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଛତୁ ଆଳୁକୁ ଭାଜି ଦେଇଛି, ଯେଉଁ ବାଲି ଛତୁ ଯେଉଁ କୁହନ୍ତି ସେଇ ଛତୁ। ଆଉ ଏଇ ଛତୁଟା ବହୁତ ଭଲ ବାସେ ଆଉ ବହୁତ ବି ଟେଷ୍ଟ ଆଉ ବହୁତ ଅଳ୍ପ ମଧ୍ୟ। ତେବେ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ ମାଛ ଭାଜି ଦେଇଛି ମୁଁ। ମୋର ମାଛ ଭଜା ସରିଯାଇଛି। ଏବେ ମୁଁ ମସଲା କଷୁଛି ତରକାରୀ ବନେଇବା ପାଇଁ। ଆଉ ସେପଟେ ବୋଉ ଝିଅକୁ ଗାଧେଇ ଦେଉଛନ୍ତି। ଘଣ୍ଟେ ହେଲା ଗଲାଣି, ଖାଲି ଭାଷଣ ଦେବ, ବଡ଼ ବଡ଼ ଭାଷଣ, ଏମିତି କରିମି, ସେମିତି, ନିଜେ ଗାଧେଇମି, ଏମିତି କଲେ ଥଣ୍ଡା ହେବ, ମୋ ମୁଣ୍ଡରେ ପାଣି ଦେବନି, ଏମିତି କରିକି ତେଲ ଲଗେଇ ଗାଧେଇବ, ସବୁ ମିଛର ସବୁ ଝିଅ ଭାଷଣ ଦେବ ଆଉ କହିବ ମୁଁ ନିଜେ ଗାଧେଇବି। ସେଠି ତାଙ୍କର ଚାଲିଛି ଜେଜେମା ନାତୁଣୀଙ୍କର। ଆପଣ କ'ଣ କରୁଛୁ ମାଟା ସୁନା? ଏ ମାଟା ଡାଙ୍ଗା ଆଣିବି ନା ସୁନା? ଏଇ ମାଟା ମୁଣ୍ଡ ଢାଲ। ତୁ ନିଜେ ନିଜେ ଭାଷଣ ଦଉଛୁ, ମୁଣ୍ଡ ଢାଳିଲେ ଥଣ୍ଡା ହେବ, ଇଏ ହେବ। ଏ ରହିଥା ରହିଥା, ମୁଁ ସାବୁନଟା ଆଣେ, ତା ନଗେଇଦେନେ ଠିକ୍ ହେବ। ହଁ, ଅନାନି ତ ଦଉଛି, ରହିଥା। ଡାଙ୍ଗଟା କାହିଁ? ଡାଙ୍ଗଟା କାହିଁ? ସେତିକି ଘଣ୍ଟେ ହେଲାଣି ସେ ଗାଧଉଛି, ତ ଦଉଛି, ରହିଥା। ଏଠି ମୋର ଆଳୁ ଅଛି ଏତିକି, ମାନେ ଗୋଟେ ଆଳୁ କରିଛି, ଗୋଟେ ଆଳୁ ପକେଇକି ମାଛକୁ ଝୋଳ ବନେଇବି। ଏଠି ମାଛ ଭଜା ଆମର ସବୁ ହେଇଯାଇଛି, କିନ୍ତୁ ମୁଁ ଅଳ୍ପ ମାଛ ମାନେ ପକେଇକି ଝୋଳ ବନେଇବି, ଆଉ କିଛି ଭଜା ମାଛ ରଖିଦେବି। ତତଲା କଢ଼େଇ ମୋର ଚେଙ୍କା ଲାଗିଗଲା। ଏବେ ଏଇ କଞ୍ଚା ଆଳୁକୁ ଦେଇଦେଲି। ଏବେ ତାକୁ ଆଉ ଟିକେ କଷି ନେବି, ଯେମିତି ମାନେ ଆଳୁ ଦର ସିଝା ଭଳିଆ ହେଇଯିବ। ତାପରେ ମୁଁ ତାକୁ ପାଣି ଦେଇକି ତାରେ ଫୁଟେଇକି ଛାଡ଼ିଦେବି। ଶୁଖି ଯାଇଛି। କ'ଣ ହେଲା? ଓ ଟ୍ରେନ୍ ଗାଡ଼ି। ଆଉ ସେ ଟେବୁଲ ଉପରେ କାହିଁକି ଚଢ଼ିଛ? ଟେବୁଲ ଉପରେ କାହିଁକି ଚଢ଼ିଛ? ର ଏଣିକି ଇଏ କରନା। ତମେ ଟେବୁଲ ଉପରେ କାହିଁକି ଚଢ଼ିଛ? ସେଠି ବହି ଅଛି ନା ତା ତଳେ? ଆଁ, ଉଲା ଉଲା ଉଲା। ଏ ବାୟା ଗୁଡ଼ାରେ ସେ ପଛରୁ ବାହାରିଲୁ, ପଛରୁ ବାହାର। ଉଲା ଉଲା ଉଲା। ଏ ସେ ବହି ଗୁଡ଼ା ଚିରିବ। କ'ଣ କଲାଣି? ଏ ବ୍ୟାଗ୍ କାହିଁକି କାଟିଛ? ପାଠ ପଢ଼ିବ ନା ଏବେ?
ବ୍ୟାଗ୍ କାହିଁ କାଟିଛ? ପାଠ ପଢ଼ିବ ନା ଏବେ? ହଁ, ଆଉ ଆଜି କ'ଣ ଖାଇବ? ଏଠିକି ଆସ, ମୋ ପାଖକୁ ଆସ। ପଖାଳ ଭାତ ହେସ୍। ହଉ, ଏଇଠିକି ଆସ, ଏଇଠିକି ମୋ ପାଖକୁ ଆସ, ମୋ ପାଖକୁ ଆସ। ଏଠି ଆମ ମା ଝିଅଙ୍କର ଟିକେ ମସ୍ତି ଚାଲିଛି। ଆକ୍ଚୁଆଲି ବୋଉ ତାର ଗାଧଉଥିଲା ଯେଉଁ ଘଣ୍ଟେ, ସେ ବିଷୟରେ ବୋଉ ଆସିକି କହୁଛନ୍ତି। ଆଉ ଦେଖନ୍ତୁ, ତାର ପୁରା ମସ୍ତି ଚାଲିଛି। ଏବେ ଆମେ ଖାଇବୁ। ଝିଅ ଆକ୍ଚୁଆଲି ତାକୁ ଗାଧୋଇବା ପୂର୍ବରୁ ବୋଉ ଖୋଇ ଦେଇଥିଲେ। ତେବେ ଚାଲନ୍ତୁ, ଆମେ ଏବେ ଖାଇବୁ। ଦେଖନ୍ତୁ, ଏଠି ମୁଁ ଭଜା ମାଛ ଗୋଟେ ରଖିଛି, ମାନେ ବୋଉ ଖାଇବା ପାଇଁ। ବୋଉ ତରକାରୀ ମାଛ ଏତେ ମାନେ ଭଲ ପାଆନ୍ତିନି ଖାଇବା ପାଇଁ, ତାଙ୍କ ପାଇଁ ଏଇଟା ଭଜା ମାଛ। ଦେଖନ୍ତୁ, ମୁଁ ଏଠି ପିଆଜ ଦେଇକି ତାକୁ ପୁରା ଭଲସେ ସଜେଇ ଦେଇଛି। ତାପରେ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେନି, ତାର ଦେହରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେବି, ବାସ୍ ହେଇଯିବ। ତାପରେ ଆମର ବି ତରକାରୀ ମାଛ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ତରକାରୀ। ଆଉ ଏଇଟା କଢ଼େଇରେ ମୁଁ ଏଇଟା ବାପାଙ୍କ ପାଇଁ ରଖିଛି, ଆଉ ଏଠି ମୁଁ ଆଉ ମୋ ପାଇଁ ଆଉ ବୋଉଙ୍କ ପାଇଁ ବାଢ଼ି ନେଇଛି। ଆକ୍ଚୁଆଲି ବୋଉ ତ ତରକାରୀରେ ମାଛ ଏତେ ଭଲ ପାଆନ୍ତିନି, ତଥାପି ମୁଁ ନେଇଛି ଆଉ ବୋଉଙ୍କର ମୋର। ଆଉ ଏଇଟା ହେଉଛି ବାପାଙ୍କ ପାଇଁ ଏତିକି ରହିଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ତରକାରୀ। ଆକ୍ଚୁଆଲି ତରକାରୀ ଯଦି କଲରଫୁଲ୍ କରତେ ଚାହୁଁଛନ୍ତି, ତାହେଲେ ମସଲା ପକାଇବା ପୂର୍ବରୁ ପିଆଜ ଦେଲେ, ତାପରେ ସେଇ ତେଲରେ ଲଙ୍କାଗୁଣ୍ଡ, ହଳଦୀ ପକାଇଦେବେ, ଦେଖିବେ କେତେ ସୁନ୍ଦର ତରକାରୀ ପୁରା କଲରଫୁଲ୍ ହେଇଯିବ। ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଠି ମୋ ବୋଉଙ୍କର ମୋର ବାଢ଼ି ଆଣିଛି। ଆମେ ଦୁଇ ଜଣ ବୋଉଙ୍କର ମୋର ସବୁବେଳେ ସାଙ୍ଗରେ ଖାଉ। ଭାତ ଆମେ ଅଲଗା ଆଣିଥାଉ, କେତେବେଳେ ସାଙ୍ଗରେ ଆଣିଥାଉ, କିନ୍ତୁ ତରକାରୀ ଆମର ସବୁବେଳେ ସାଙ୍ଗରେ ଥାଏ। ଦେଖନ୍ତୁ, ଛତୁ ଆଳୁ ଭଜା, ମାଛ ଭଜା ଆଉ ମାଛ ତରକାରୀ କେତେ କଲରଫୁଲ୍ ଦେଖାଯାଉଛି। ବହୁତ ହି ଟେଷ୍ଟ, ଯେଉଁଭଳିଆ ଦେଖାଯାଉଛି ସୁନ୍ଦର, ଟେଷ୍ଟ ବି ବହୁତ ସୁନ୍ଦର ହେଇଛି। ତେବେ ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଖାଇନେବୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.